ହାଏ ସାଙ୍ଗମାନେ, ଆମେ ଏଖଣି ବାହାରିଲୁ କୁଆଡ଼େ ରେ ପିଣ୍ଟୁ?
କନ୍ଦା ଖାଇ।
କି କନ୍ଦା? ସାକର କନ୍ଦା?
ଖଜୁରୀ କନ୍ଦା।
କି ତାଳ କନ୍ଦା?
ଖଜୁରୀ କନ୍ଦା ଖାଇ ଯାଉଛୁ, ଚାଲ ଦେଖିବା।
ହଉ, ଅନ୍ the we. ବୁଲଉଛି ଆମକୁ ଖାଲି, କିଛି କାମ ନାହିଁ। ଦେଖ।
ଗଛଟେ ଦରକାର ନା।
ଗଛ କଲୁ ଗୁଛା ଅଛି ଆମ ଫିଲ୍ଡରେ ତ ବାଳ ଗୁଟେ ନାହିଁ।
ଚାଲ। ନାଇଁ, ଏଇଟା ଆମ ଗଛଟା ଥିଲା, ଆମକୁ କିଏ କହିପାରିଥାନ୍ତା?
ହଁ।
ଖାଇଥିଲେ ଆଉ ସିଆଡ଼କୁ ଯେ ଚୁରେଇ ନା ଖାଇବା ପଡ଼ିବ।
ହଉ ଚାଲ। ହେଇଗଲା ଖଜୁରୀ ଗଛ, ଏଇଖୁଣ ତାର ଜୀବନଟା ଯିବ। ଆମେ ଖାଇଦବୁ, ଆମେ କିଛି ଛାଡ଼ିବୁନି। ଏଇପଟେ ରେ କଣ୍ଟା ଗେଞ୍ଜି ହେଇଯିବ। ଆଉ ପିଣ୍ଟୁ ରେଡି? କେତେ ଚୁଟିରେ ହାଣିବୁ ଏଟା କହିଲୁ? କେତେ ଚୁଟ ନାଗିବ?
ଦେଖିବା କେତେ ଚୁଟି ନାଗୁଛି।
ହଉ ଯା ଯା ଦେଖ, ଆଉ ଗୋଟେ ପାଇବନି ରେ। ଆଉ ଯେମିତି ବୀରାପାନ ସା ଜଙ୍ଗଲର ବୀରାପାନ।
ଗଲା ଥର କମ୍ପ୍ଲେନ ଥିଲା ଯେ ଯୋଉ ଟାଙ୍ଗିଆଟା ଥୁନ୍ତାଟା।
ହଁ।
ଏଥର ବ୍ଲେଡ ଭଳିଆ କନା ଆଣିଛି।
ଖାଲି ଚୋର ଚୋର। କେତେ ଚୁଟିରେ କେତେ ଚୁଟିରେ ଛିଡେଇ ପାରିବୁ କହିଲୁ?
ଖାଲି ଚୋର ଚୋର। ଏଇଟାକୁ ଖାଲି ଘେରାସରୁ ମାନେ ଖାଲି କଣ୍ଟାରା ଅଲଗା ହେଇଯାଉ।
ହଁ। କେତେ ଜଣା ପଡିବ କେତେ ମିନିଟ ତୁଇ ଉଡଉଛୁ।
ଉଡେଇବି ଆଉ।
ହୁଁ।
ତାକୁ ଏଥିରେ ହିଁ ହାଣିଲେ ହବନି।
ଶଳା ଜଙ୍ଗଲକୁ ଯିଏ ଆଇଛି ମଜା ନେଇଛି, ନହେଲେ ଚଡ଼ ଚାପରେ ଖାଇବ ଲସ ଚାଞ୍ଚି ନବ ଟୁଙ୍ଗୁଇଠି। ଏଇଥିପାଇଁ ଯିଏ ନୂଆ ଆଗିନି ଜଙ୍ଗଲକୁ ଆଇବ ଫୁଲ୍ ପ୍ୟାଣ୍ଟ ପିନ୍ଧି ଆଇବ। ମୁଁ ତ ଏଇଥିପାଇଁ ଫୁଲ୍ ପ୍ୟାଣ୍ଟ ପିନ୍ଧି ଆଇବି। ମୋ ପୁଅ ଆଣି ହାଫ୍ ପ୍ୟାଣ୍ଟ ପିନ୍ଧି ଆଇଛି, ଚାଞ୍ଚି ନବ ଜାଣିବୁ। ତାପରେ ସଜନା ଖେଳିନି ଚାଞ୍ଚି ନେଇଥିଲା, ଆଜି ବି ଚାଞ୍ଚି ନବ। ତୁ କୁଆଡ଼େ ନଉଛୁ? କୁର୍ମି ଗଛ ଖାଇବା କି ଆମେ? ହେଁ କେଳା ଦେଖିବ ଜଙ୍ଗଲ ନଟିରେ। ଆଉ ଜଙ୍ଗଲ ତ ଆଗ ଭଳିଆ ନାହିଁ, ତଥାପି ବି ନଟି ଅଛି। ସାପ ବି ନାହିଁ ରେ ହୁଙ୍କାରେ। ପିଲାମାନେ, ଏଟା କୋଉ ହୁଙ୍କା? ଉଇ ହୁଙ୍କା ନା ସାପ ହୁଙ୍କା? କମେଣ୍ଟରେ ଜଣେଇବେ। ମୁଁ ଯୋଉଟା
ମାଇ ଉଇ ହୁଙ୍କା କି ଅଣ୍ଡ୍ରା ଉଇ ହୁଙ୍କାଟା?
ହଁ, ତୁ ଅଛି କେମିତି? କୋଉଟା ରେ ଖଜୁରୀ ଗଛ କହିଲୁ? ଏଇଟା ତ ତା ଆଡୁ ଛୁଟିଆ ନାଗୁଛି ମତେ। ମୂଳ ଓଢେଇ ଗଲେ ଜଣା ପଡ଼ିବ। ଆଉ ଗଛ ନଟି ଘାଟ ଧରିକି ଦେଖିନି, ନଇଁକି ଯିବାକୁ ପଡ଼ିବ।
ଛୋଟିଆଟା ଦେଖ, ଏଇଟା କନ୍ଦାଟା ରେଣ୍ଡମ ହେଇଥିବ।
ଶୁଖି ଯାଇଛି ମ, ମିଠା ନାଗୁନଥିବ।
ଶୁଖି ଯାଇଛି।
ଗଛଟା ଶୁଖି ଯାଇଛି ପୁଡ଼ିକିନି।
ଶୁଖିନି ବେ।
ପିତା ହେଇଯିବ।
ଏଟା ଟପ୍ ନାଗିବ।
ହଉ ନଗା କେଳା।
ଏଟା ଗୋଟେ ଭାବି।
ଉଡ଼ା ଭଚିରେ ଆମେ ପାଇଗଲୁ ଆଉ ଗୋଟେ ସେକେଣ୍ଡ ଆମର ଏଟା। ଇଏ ବଳି ପଡ଼ିବ ଆଜି। କନ୍ଦା ଖାଇବୁ ଆମେ। ନଗା କଇଁଆ ଧାର କରିନି ଆଜି ଦି ଚୁଟିରେ ଛିଡ଼ିବ। ଆଉ ଖରାଟା କେମିତି ନାଗୁଛି?
ନାଗିବ ଆଉ କେମିତି?
ଝାଇଁ ଝାଇଁ କରୁଛି। ବାଗେଇକିନି କଣ୍ଟା ଗେଞ୍ଜି ହେଇଗଲେ କତି ଖଜୁରୀ କଣ୍ଟା ପଇଲେ ଆର ପଟେ ବାହାରେ, ଯୋଉ ପଟେ ପଇବ ସେପଟେ ଆର ପଟେ ବାହାରିବ। ଦେଖିପାରୁଥିବେ ଭାଇମାନେ, ଏଇଟା କମେଣ୍ଟରେ କହିବେ। ସାଙ୍ଗମାନେ, ଏଇଟା କମେଣ୍ଟରେ କହିବେ ଏଇଟା କି ପୋକ କି ଜୁକ ଯେ। ଆଉ ସମ୍ଭାଳି ପାଇଲିନି, ଆଇକିନି ଏଇ ବଡା ଗଛ ମୂଳେ ବଇଛି, ଖଜୁରୀ ଗଛ ହଣା ହଉଛି, ସେ ଚଲେଇଛି। ପଁ ପଁ କଲା, କଣ କଣ କରୁଛି, ତଲ ତଲ କରୁଛି। ନଟି କଲାନି ଏଟା ଖାଣିକିନି। ନିଆଁ ଲଗେଇଦେବୁ? ଆଁ, ନିଆଁ ଲଗେଇବୁନି ବେ, ପୁରା କୁତୁରି ଯିବ ଠିକ। ନିଆଁ ଲଗେଇଲେ ହିଁ ତ ନିଆଁ ନାଗୁଛି। ଆଉ ନିଆଁ ଲଗେଇଲେ ପୁରା ମେନ୍ କାମଟା ସରିଲା, ପରିଷ୍କାର କେଳା ହେଲା। ଓ ଗଦେ।
ବର୍ତ୍ତମାନ ୟାକୁ କାଟାସ୍ତା ହବ।
ହଁ। କିରା?
କାଟାସ୍ତା।
କାଟାସ୍ତା ନିକାସ୍ତା उसके बाद କାଟାସ୍ତା।
କୋଉଠୁ କାଟାସ୍ତା କରିବା?
ଏଇଠୁ।
ଏଇଠୁ ନାଇଁ?
ହୁଁ। ଏଇଟା ବୋଲେ କଣ କଣ କରିବ ପୋଇ ଏଇ ଉପର ବୋଲେ ଆଟା ଗଲା ପରେ ଯାଇକିନି ଏଇଟା ପରିଷ୍କାର ଅଛି ମ। ଏଇପଟେ ବେଶୀ ବାଟ ପଡ଼ିବ, ଏଟା ନେଇଯିବା ହେଇଠି ଆମ୍ବ ଗଛ ମୂଳକୁ। ତ ବୁଲେଇ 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 ହାଣେ। ଶିଖେଇବି ତତେ କେତେ?
ହଁ।
ହଁ।
ଆସି କାନି।
ଶିଖେଇବି କେତେ? ବାପ ଯଦି ବାପ ତ ଶିଖେଇବ ପୁଅକୁ ଯେମିତି ହେଲେ, ଆଉ ଯେତେ ହେଲେ ଆଉ। ହଁ, ବୁଲେଇ ବୁଲେଇ ହାଣେ। ହଁ, ବୁଲେଇ ବୁଲେଇ ଠିକ।
ଟାଙ୍ଗିଆଟା କୋଉ ପଟୁ ଧରିତି ବାପା?
ଆଁ?
ଟାଙ୍ଗିଆଟା କୋଉ ପଟ ଧରିତି?
ଧରିଛୁ ଠିକ ଅଛି।
ହଁ।
ଆଉ ଟିକେ ମୂଳେଇ।
ଏଇ ପଟ ଧରୁଥିବେ ନହେଲେ।
ହଁ, ଟାଙ୍ଗିଆ ପକେଇ ଦେଲା, ଠେଲି ପକେଇବ ଯେମିତି କାଢି ପକେଇବ। ଆଉ ହେରେ ଜଲ ଲଗା କେ ହେଇସା ମହେଶ ମାତି ବାହୁବଳି କିରା କହିତି ରେ? କାଇଁ ହଲୁନି ଆଉ ଦି ଦୁଳା ଦେ। ସଲା ଆମର ଏଇଟା ତୁଇ ଖାଇବୁ ହେଲା, ମୁଁ ଭିତରୁ ଏଇମାନଙ୍କ ମୁଁ ଖାଇବି।
ହଁ।
ହଁ।
ମୋ ପୁଅ କ୍ଷୀର ପିଉଛି 2 ଲିଟର ଲେଖା, ମୁଇଁ ପାରିବନି। ହଁ, ଚାଲେ। ହଁ, ବାସ୍, ଆସ।
ଚାଲ।
ବାହୁବଳି ମାଇସ୍ମତି ବାହୁବଳି। ଏପଟେ ଆରେ କାଇରା କାଇରା ଏପଟେ ଆଜା ଆଜା। ବାହାଘର ସେ ତ ମିଳନ ଏମିତି ତ କେବେ ମାଇକିନା ବୋହୂକୁ ଧରିକି ଟେକିକି ଆଣିବନି। ଏଇଟା ଟେକି ଥାଉ। ଏଇ ଯୋଉ କନ୍ଦାଟା ହେଲେ ବାପକୁ ଦେଇଥା ଖାଇକିନି ଯେ ଭଲ ସୁନ୍ଦରିଆ ବୋହୁଟେ ପାଇବୁ, ସୁନ୍ଦରିଆ ବୋହୁଟେ ପାଇବୁ। ଆଉ ହଁ, ଏଇଟା ପକ, ଏଇଟା ବାଲି ଜାଗା ନାହିଁ, ପଥର ଜାଗାରେ ପକା, ବାଲି ହେଇଯିବ ନହେଲେ। ହଁ, ଫାଇନାଲି ଗୁଡ଼ୁଗାଦି ଗୁଜୁଗୁ। କେନ୍ତା ଲାଗୁଛେ ଫିଲିଂ?
ତଥାପି କେମିତି ନାଗୁଥିବ ବୋଲି ଭାବୁଛ?
ମତେ ତ କିଛି ନାଗୁନି।
କିଟା କରୁଥିଲୁ କି ନହେଲେ?
ବାପ କିରା କରିବ ସୁପରଭାଇଜର କି ବ୍ୟାକଅପ୍ କି ବାଲି ଆଉ ଯାହା ଘରେ ଧୋଇ ହବୁ।
ଗାଧେଇ ତ।
ହୁଁ, ମୁଁ ଗାଧି ଗୁଧାଇନା ଆଇଛି, ଚିତା ଚୈତନ ମାରିବି, ମୁଇଁ ଧୋଇବି। ତମେ ଅଗାଧୁଆ ଆଇଛ ମାନେ କାମ କରିବ।
ହଁ।
ମୁଁ ଜରି ଆଣିରେ ପୁଅ ନେବି।
ତୋ ମା ପାଇଁ ନେବୁ?
ହଁ।
ନାଇଁ, ଆଉ
ରେ ପୁଅ, ଦୁଇ ଦୁଇ ଗୁଟି ମାଲ ଖସି ପଡ଼ିଛି ପୁରା ହାଣିକି, ପୁରା କଷ୍ଟ କରିକିନି ଆଣା ହେଇଛି ଏବଂ ଚିରା ହବ। କେତେ ମାଲ ବାହାରୁ ଦେଖିବ। ଯିଏ ଖାଇବ ଆସ ବାରି। ଲୋକେସନ କିରା ଏଇଟା?
ଯୋଉ ଏଟା କଣ ତ ଆମର ମଝି ତଇଲା।
ମଝି ତଇଲା ଯୁଡ଼ିଏ ହାଣା ହେଇଛି, ଗୋଟିଏ ବୁଦାଡ଼ିଏ, ଗୋଟେ କରେଇଡ଼ି।
ମାଲ କର ଏଇଟା।
ବାନ୍ଧ କରେଇଟା। ଆମେ ତିନି ଜଣ ଆଇଛୁ, ବେଶୀ ଲୋକ ହେଲେ ମିଳିବନି ଏତିକି ଏତିକି ନା। ଆମେ ଖାଇଦଉଛୁ, ଯିଏ ଆଇବ ପହଞ୍ଚ। କମେଣ୍ଟରେ ଯିଏ ଲେଖିବ ଘରଟି କନ୍ଦା ପହଞ୍ଚିଯିବ। ଏଇଟା କକାର ବାଦା। ପୁଅ, କମେଣ୍ଟରେ ଯିଏ ଲେଖିବ ପହଞ୍ଚିବ ନାହିଁ ଘରଟି।
ତୁଇ ପହଞ୍ଚେଇବୁ ଆଣି ନା ପହଞ୍ଚେଇବୁ?
ନା, ତୁଇ ଅଛୁ ନା। ବାପ ପଛରେ ଯଦି ପୁଅ ରହିବନି, କେମିତି ପୁଅ କରିବ କାମ କହିଲୁ? ବାପ କେମିତି କରିବ କାମ? ତୁ ଗେଭରି ପିଣ୍ଟୁ ହାଣିଛି ଏଇଟା, ମୋ ପୁଅ ହାଣିଛି ଏଇଟା। ମୁଇଁ କହିଲି ଏଇଟା ହାଣେ।
ଦୁଇ ଜଣ ଯାକ ତ ପିଣ୍ଟୁ ପୁଣି ଆଉ କିରା।
ଦୁଇ ପିଣ୍ଟୁ ଦୁଇ ମୈତିର। ହଁ, ଚିରି ଜାଣିଛୁ ତ ସାଇଜରେ, ନହେଲେ ଛାଡ଼େ ମତେ।
ଯୋଡ଼ାକ ଏକାବେଳେ ଚିରା ହବ।
ହଁ, ତମେ ଚିରୁଥିବ ଗୋଟେ ଗୋଟେ, ମୁଇଁ ଗୋଟେ କଡ଼େ ଖାଇବି, ବେଶୀ ନାହିଁ। ଦୁଇ ପିଣ୍ଟୁ କିଏ ପାରୁ ଦେଖି ଆଗ। ଗେଭରି ଛେଳିକି ବୁଦାଟା ବାରୁଛି ଆଗ। ଏତେ ନିକ କରନି ତୁଇ, ଯୋଉ ପଟ ହାଣିବୁ ତ କରିବୁ ଏଟା। ଆଉ ଏତେ ଗିରା କରୁଛୁ ମତେ କେଳଉଛୁ। ଭୀମ କି ଗିରା ନକୁଳ ଦେଖା ଦୁଇ ପିଣ୍ଟୁ ଦେଖା କର କର। ହଉ ହବ, ହାତ ଅପରିଷ୍କାର ଅଛି, ଅପରିଷ୍କାର ହେଇଯିବ ମାଲଟା। ନାହିଁ ନେ ମାଲ ଦବ କିଏ ପାରୁରା କାହିଁ ଯେ କନ୍ଦା। ହଁ, ଏଇ ଅଛି ଅଛି ବେ, ଏଇଠି ଅଛି। ବହୁତ କଷ୍ଟ କରାହେଲା, ବହୁତ କମ ଫଳ କିନ୍ତୁ କମ।
ଧର ତ।
ଲଗା ହେଇଯାଏ ଖୋଲ ମେଲା ମେଲା, ଫାରି ଦେ, ଫାରି ଦେ ପୁରା।
ରହ, ରହ।
କିଏ ଫାରିଥିଲା ତ ଏମିତି? ଗୋଟେ ପୌରାଣିକ କଥା ଅଛି, କିଏ ଫାରିଥିଲା କାହାକୁ?
ହନୁମାନ କୁମ୍ଭୀରକୁ।
ନା, ଆଉ ଗୋଟେ ମାନେ ଗୋଟେ ମଣିଷକୁ ଫାରା ହେଇଥିଲା।
ଜର ଯୋଉ ଇଏ ଆମର ଭୀମ ଏଟା କାହାକୁ ତ ଜରାସନ୍ଧ।
ଜରାସନ୍ଧ। ଜରାସନ୍ଧକୁ ଫାରିଥିଲା, କିନ୍ତୁ ତ ନାକଟି ଯାଉଥିଲା ପୁଣି।
ଉଲ୍ଟା ଫିଙ୍ଗି ଦିଆ ହେଲା।
କିଏ ବତେଇଥିଲା, ବୁଦ୍ଧି ଦେଇଥିଲା ଏଟା?
ଶ୍ରୀକୃଷ୍ଣ।
ହଁ, ଜାଣିଛି ଜାଣିଛି, ମୋ ପୁଅ ଜାଣିଲୁ ନା। ଇବା କର କର, ଇ ମଜା ଟେଷ୍ଟ ବଢିଆ ହେଇଥିବ। ଏ ଓ।
ମୁଁ କହୁଛୁ।
ମୂଳରୁ ଗୋଟେ ଆଣିଛୁ ଚାରି ଜଣ।
ଯୋଉ କହୁଛି ପରସମ ଫଳ ମିଠା।
ହୁଁ।
ଏଟା ପୁରା ଗୁଡ଼ ଲେଖେ ମିଠା ଲାଗୁଛି।
ଗୁର ନାଇଁ?
ଦେଶୀ ଗୁଡ଼।
ଗୁର ବି ଫିକା ପଡ଼ିଯିବ ନାଇଁ?
ଏତିକ ଝାଳ ଯିବ।
ହୁଁ।
ଲୁଣିଆ ଆଂଶ ପଳେଇଲା।
ହଁ।
ଅଟୋମେଟିକ ତ ଯିବ ପାଣି ମିଠା ହେଇଯାଉଛି।
ଦୁଇଟି କନ୍ଦା ଗଛରୁ ଆମର ଯେତିକି ବାହାରିଛି ଦେଖ।
ଗଣନାଟା ଟିକେ ଭୁଲ ହେଇଗଲା ଆଉ।
ହୁଁ।
କନ୍ଦା ବାହାରିବା ଗଣନାଟା
ହୁଁ।
ଟିକେ ଭୁଲ ହେଇଗଲା।
ହେଇଟା ଠିକ ଦେଲି ମାପ, ସେ ଠିକରେ ବାହାରିଛି, ଠିକରେ ମୁଁ।
ଏଟା ଏଡ଼େ ହାଣିଲେ କାଇଁ କନ୍ଦା ଯେ?
ହଁ, ମନେ ଆଉ ସବୁ ଡୁପ୍ଲିକେଟ୍ ହେଲାନି।
ଦେଖ, ସବୁ ଡୁପ୍ଲିକେଟ, ସବୁ ସାର ପିଡୁଆ କମ ପାଉଛି ତ।
ହୁଁ, ନା, ଯୋଉ ପରିବେଶ ଆମର ଖରାପ ହେଇସାରିଲାନି, ଆଉ ହେବନି, କନ୍ଦା ବି ହଉନି।
ଆଉ ହଁ,
ଆମ୍ବ ବି ଆଇନି ଆମ୍ବୁରରେ ବାଳ।
ଯୋଡ଼େ କନ୍ଦା ହାଣିଲେ ଖାଇପାରିବାନି।
ତ ଫାଇନାଲି ଆମର କଟାକୁଟି ସରିଲା। ଏଇଟା କେ ଦେଇଯିବ ଗୋଟେ ଗଣ୍ଠିଟେ କାମୁଡ଼ିକିନି ଖାଇବା
ଏଇଠି ଏଟା କଣ କୋଉ ଭଳିଆ ଦେଖାଯାଉଥିଲା? ଜଷ୍ଟ ଲାଇକ୍ ଏ ଭାନୁ ଛତି ଭାନୁ କଢ଼।
ପାଇଁ। ମୁଁ ଏଇଟା ଖାଇଦେଲି। ବେଶୀ ଏଇଟା ବେଶୀ ଯିବ ଖଣ୍ଡେ ଦେ ଆଉ। ଏଇଟା ତ ଏଇ ମୁଣ୍ଡିଟା।
ଏଇଟା ମାନେ ପୁରା ଯେମିତି ଗାଈ ବାଛୁରୀ ଖାଇଛି। ଝାଳରେ ଉତୁତା ହେଇସାରିଲେ।
ଯୋଉ କହିତି ଗାଁରେ ରହିଲେ ଏଇଭଳିଆ ସବୁ ହବ।
କେମିତି ନାଗୁଛି?
ଆଉ ଯୋଉଦିନ ମୁଟ ଗଲା ଖଜୁରୀ କନ୍ଦା, ଯୋଉଦିନ ମୁଟ ସଜ, ସେଦିନ ଆକୁ ଜାମ୍ବୁ ଆଉଛି, ଜାମ୍ବୁ ଭିଡ଼ିଓ ଆକୁ ଆଇବ, ଜାମ୍ବୁ ଆଉ କୁସୁମ ଭିଡ଼ିଓ।
କୁସୁମ ନାହିଁ ରେ, କୋଉଠି ମୁଁ କାଇଁ କୁସୁମ ଖୋଜି ବୁଲିବାକୁ ପଡ଼ିବ।
କୁସୁମ ଅଛି ହେଇ ଗଛଟା। ହଁ, ଆଉ ଜାମ୍ବୁ ଭିଡ଼ିଓଟା ଆଇବ
ଜାମ୍ବୁଡ଼ା ଆଇବ ସେଇଠୁ ତ ସେଇଟା ଆଉ
ନେକ୍ସଟ ଭିଡ଼ିଓ ଜାମ୍ବୁ
ହେଇଟା ଆଉ।
ସେଇଟା
ଭିଡ଼ିଓ ଆଇବ।
ହଁ, ନେକ୍ସଟ ଜାମ୍ବୁ।
ରଜ ପରେ ପରେ
ହୁଁ, ଜାମ୍ବୁ କୁସୁମ ଏକା ବେଳକୁ
ଆଉ କିରା। ହଁ, ଏକା ବେଳକୁ
ହେଇଆଡ଼େ ଜାମ୍ବୁ ବିକିଲେ ନା ଯେ
ଜାମ୍ବୁ ବିକିବେ ନା।
କେହି ଆଡ଼େ ଭୁବନେଶ୍ୱର ଆଡ଼େ ଜାମ୍ବୁ ବିକିଲେ ନେ।
ଏତିକି କି 50 ଟଙ୍କା ମତେ କହିଲା। ମୁଁ କହିଲି 50 ଟଙ୍କା ଦେଖିଲ ଏଇ।
ସେଇଦିନ କେତେ ବଲ୍ ଥିବ ତାରିଣୀ ଆଣିଥିଲେ।
ଆଉ ବାଲ୍ଟିଆ ମାଇଲୁ।
ଦେଖିଥିବେ, ୟୁଟ୍ୟୁବରେ ପଡ଼ିଛି ଜାମ୍ବୁ ଭିଡ଼ିଓ।
ଯଦି ନ ଦେଖିଛ ଯାଇକି ଦେଖିଦିଅ।
ହଁ, ଆଉ ତ ଦେଖିଦିଅ, ଦେଖିଦିଅ, ପୁଣି ଏଇଥର ଦେଖିବ ନୂଆ କିନି ପୁଣି ଆଇବ ଆଉ।
ଯଦି କିଏ କହିବ ଡାକୁନାହାନ୍ତି, ଡାକି ହଉନି ବୋଲି ଆକରେ କମ୍ ଜିନିଷ ନା, ସଜ ଭଳିଆ ବେଶୀ ବେଶୀ ହେଲେ ହଁ ଡାକି ହବ।
ହଁ, କମ୍ ଜିନିଷ।
କମ ମାଲକୁ ଲୋକ ଅଧିକା ହେଇଗଲେ ବାଗ ଲାଗିବନି।
ହୁଁ, ହାଣିବା ଲୋକ ଅଧିକା ଦରକାର, ଖାଇବା ଲୋକ ଅଧିକା ହେଇଗଲେ ଅସୁବିଧା ହେଇଯାଉଛି।
ହଁ,
ୟାକୁ ହିଁ ସରିଲା ବୋଳା ବୋଳି ଯୋଉ କଲା ଜଣେ ଦଦା କହିଥିଲା ମୋ ପାଇଁ ଆଣିଦେବ ବୋଲି। ଦେଖ କିନ୍ତୁ ପ୍ୟାକିଂଟା କିନ୍ତୁ ଦେଖ, ଇଏ ପୁରା ପରିଷ୍କାର। ଇଏ ଆମର ଡଷ୍ଟ ପତ୍ର ହେଲା, ପତ୍ର ତ ସବୁଠୁ ପରିଷ୍କାର ରହିବା କଥା ଆମର, କିନ୍ତୁ ମାଇନ୍ସ ଏରିଆ ପତ୍ର ଅପରିଷ୍କାର ଯୋଗୁଁ ତା ଉପରେ ଗୋଟେ ଲେୟାର ଦିଆହବ। ଏଇଟା ଲେୟାରଟି ଦିଆହବ ବାଗେଇକି, ତାପରେ ଦେଲୁ ପୁଅ। ହଁ, ଲେୟାର। ହଁ,
ବେଶୀ ନାହିଁ, ପିସ୍ ଦେ।
ଆଉ ଏଇଟା ଭଲ।
ଏଟା ଭଲ ପିସ୍ଟା ରେ। ଗାଧୁଆଟା ଦେ, ଗାଧୁଆଟା।
ସିନା ପିସ୍ଟା।
ହଁ, ବାସ୍, ପ୍ୟାକିଂ ହେଇଗଲା ଆମର। ଆଉ ତାପରେ ପୁଣି ଗୋଟେ ଖୋଲିଦେବା।
ଖଜି ଯୋଉ ହେତାଟା ଆଣ।
ପତନ ଦେଲା ବେଳେ ମୋଡ଼ିଦେବା। ପ୍ୟାକିଂ ଦେଖିବା ତ କେମିତି ହେଉଛି। ଆଣେ ଆଣେ, ରସି କଣ ଆଣେ।
ଗୋଟେ ପୋକଟେ ଖାଲି ବଣ ବଣ ହଉଛି।
ମା ତା ପଟଟାକୁ ଏଟା ବୁଲୁଛି ରେ, ବୁଲୁଛି, ଭିଡ଼ି ଦେଲୁ। କି କଷ୍ଟ ଲାଗିଲା ରେ। ମୁଡ଼ି ଦେବ ଯେ ସାଇଜରେ। ଆଉ କେମିତି ଶିଖିଲା ମୋ ପୁଅ ଜାଣିଛ? ବାପ ଶିଖିଲି।
ଆମେ ସବୁରେ ପାରଙ୍ଗମ, ଏ ଯୋଉ ପାରଙ୍ଗମ ପାରଙ୍ଗମ ପାରଙ୍ଗମ, ସବୁରେ ପାରଙ୍ଗମ, ସବୁ ଜିନିଷ ଆମେ ଜାଣିଛୁ। ରିଲ୍ସ କହିଲେ ରିଲ୍ସ କରିଦେବୁ, ହେଲା, ହଳ ଧରି ପାରିବୁ, ଖଜୁରୀ କନ୍ଦା ହାଣି ପାରିବୁ, ଯାହା କରିବ ତାହା କରିପାରିବୁ।
ଫାଷ୍ଟ କରିଦେଲେ ନାଇଁ?
ଏଇଟା ଆଉ ଆମର ଫୁଟ ଭାବ।
ବଡା ପତ୍ର ନା କଟଳା?
ଏକା କଥା ଆଉ ଏଇଠୁ ତ ଯାତ ଆଉ।
ରେଡି, ପୁଡ଼ିଆ ରେଡି। ଦେଖିଲେ ପୁଡ଼ିଆ ସାଇଜ
ଜଷ୍ଟ ଲାଇକ୍ ମାଛ ପୁଡ଼ିଆ, କେରାଣ୍ଡି ଡଣ୍ଡେଇ ମାଛ ଯୋଉ ବିଲରୁ ଯୋଉ
ଏମିତି ପଡ଼ିଛି। ଯିଏ ଯିଏ ଗାଁରେ ରହିଥିବ ନିଶ୍ଚୟ ଜାଣିଥିବ, ଯିଏ ସହରରେ ଜାଣିନଥିବ ଏଇ ସିଷ୍ଟମ।
ହେଟା ପୁଣି କହିବାକୁ ପଡ଼ିବ, ହେଟା ପାଇଁ ଭିଡ଼ିଓ ବନା ହେଇନି, ଟାଇମ୍ ଆଇବ ଆଉ।
ହଁ ହଁ
ରେଡ଼ି, ଖାଲି ଏଇଭଳିଆ ପୁଡ଼ିଆ ଟିକେ କରିବ, ନିଆଁ ଜାଳି ଦେଇଥିବ ନାଇଁ, ଗୋଟେ ବାଡ଼ି ଟିକେ ଧରିବ ଏମିତି, ଯୋଉ ତାର ରଡ଼ ନିଆଁ ଜରା ଇଥାର ସବୁଆଡ଼େ ଦେଇଦେବ।
ଇଙ୍ଖାର ଇଙ୍ଖାର କରିଦିଏ।
ପୁଡ଼ିଆ ଟିକେ
ଏ ମାଛିଟା ପ୍ରୋବ୍ଲେମ କରି ଭିଡ଼ିଓ କଲା ମାରୁଛୁ ମାଛ ପଟେ।
ହେଲେ ପୁଡ଼ିଆଟିକୁ ଏଇଭଳିଆ ଥୋଇଦେଲା, ପୁଣି ତାପରେ ଯୋଉ ରଡ଼ ଥିବ ବାକି ରଡ଼ ଏଠି ଘୁରେଇ ଦେବ।
ଘୁରେଇ
ଆଉ ଟିକେ ସମୟ ଗଲା ପରେ ଜଷ୍ଟ ଲାଇକ୍ କେତେ 15 ମିନିଟ୍ ଇଆଡ଼େ ଗୁଡ଼ା ଦେବ, ପିଠି ଦେବ,
15 ମିନିଟ୍। ଏଟା ଗୋଟେ ଭିଡ଼ିଓ ହବ, ଏଟା ଭିଡ଼ିଓ ହବ। ଦିନେ ମାଛ ମରା ହବ, ହେଇଟା ରୋଷେଇ ହବ, ଗୋଟେ ବ୍ଲଗ ପଡ଼ିବ। ହଉ।
ଘରକୁ ଯିବା ଚାଲ। ନେବ ନେବ, ପୋଡ଼ିବ ଘରେ ଯୋଉ ନିଆଁ ଲଗେଇବ।
ଚାଲ।
ଫାଇନାଲି ଗୋଟେ ଯୋଡ଼େ ଗଛ ଆମେ ନଷ୍ଟ କରିଦେଲେ ରେ ପୁଅ।
ନଷ୍ଟ କରି ନଥାଇତେ ଯେ କାଲି ସକାଳେ ମାଇନ୍ସି କାଟିଦେବ, ଠେଲିଦେବ, ସେତେବେଳକୁ ଆଉ ଆମେ ଖାଇବାକୁ ବି ନଥିବା, କାରଣ ଯିଏ ଯୁଆଡ଼େ କାହା ଘର କିଏ ଭାଙ୍ଗୁଥିବ, କିଏ ଜିନିଷ ସିଫ୍ଟ କରୁଥିବ। ସେଥିପାଇଁ ଏବେଠୁ ହାଣିକିନା ଖାଇ ଦେଇଥିଲେ ଦେବା, ଆଉ କ'ଣ ଯୋଡ଼େ ଗଛ ରୋଇଦେବା।
ଠିକ୍। ହଁ, ମୋ ବଡ଼ ପୁଅଟା କହିଲା, କାନ୍ଦିଲା ଯେ ଆଣିଦେଇ ତା ପାଇଁ ଟିକେ କାମରୁ ଟିକେ ଦିଅ ଦିଅ ଦିଅ, ଫଟୋ ଦିଅ, ପୁରା ରୁମ୍ ରଖା ହବ ନା।
ହଉ, ଚାଲ ଯିବା।
କେମିତି ଲାଗୁଛି? ହଁ।
ଜରିଟେ ଦିଅ।
ହେ କିରା କହୁଛୁ?